ପ୍ରଥମରୁ ଚାଲନ୍ତୁ ଆମ ରାଜଧାନୀରେ ଘେରିଏ ବୁଲି ଆସିବା। କ'ଣ କହିଲେ? ଇଏ ଲକଡାଉନରେ ମଲା କି କଥା, କିଏ ଲକ୍ ହେଇକି ଆମ ଲୋକେ କେମିତି ଅଛନ୍ତି ସେଇଟା ପୁଣି ଦେଖିବା ନା ନାହିଁ? ଭାଇ, ଟିକେ ହାଉଲେ କାହିଁକି କ'ଣ କିଏ ଆଗରେ ପା ପୋଲିସ ବ୍ୟାରିକେଡ। ଆ କି କଥା, ଇଏ ଲକଡାଉନରେ ଅମାନିଆକୁ ଆକଟ କରିବାକୁ ଏଇଟା ନିହାତି ଲୋଡ଼ାରେ ନାରଣ। ଆଲୋ ନାଇଁ ଲୋ, ଏଇଟା କୋଉ ଧୋବି ଘାଟ ବା? ଆମେ ଭାବୁଥିଲୁ ପୋଲିସ ବ୍ୟାରିକେଡ ବୋଲି। ଦେଖୁନା ଏଠି କେତେ କନ୍ଥା କନ୍ଥୁଟି ଶୁଖୁଛି। ଆମ ଭାଇ, ତମେ ଯାହା ଭାବୁଛ କଥାଟା ଆକ୍ଚୁଆଲି ସେଇଆ ନୁହଁ। ପୋଲିସ ଏଠି ଘର ପାଖରେ ଗୋଟେ ସୁନ୍ଦର ବ୍ୟାରିକେଡ କରିଦେଇଛନ୍ତି ତ, ଆଉ ଆମ ଲୋକ ତାର ସଦୁପଯୋଗ କରୁଛନ୍ତି। କ'ଣ କହିଲେ ନାରାୟଣ? ଏମନ୍ତ ବୁଦ୍ଧି ଖର୍ଚ୍ଚ କରିଥିବା ବୁଦ୍ଧିମାନ ଲୋକଙ୍କର ଗୋଟେ ୱାନ୍ ଟୁ ୱାନ୍ କରିବୁ, କରୁନୁ, କିଏ ମନା କରୁଛି? ଲାଗୁଛି ବୁଦ୍ଧିମାନ ଭାଇ ଆମର ଆସିକି କନ୍ଥା କନ୍ଥୁଡ଼ି ତୋଳାତୋଳି କଲେଣି ନା କ'ଣ? ଆଁ, ୟାଙ୍କ ପଛରେ କ'ଣ ମିଡ଼ିଆ 11? ତା ମାନେ ଇଏ ମିଡ଼ିଆ ବାଲା। ଭାଇ, ସେ କଥା ତ ଆମେ ଜାଣିନୁ, ଚାଲନ୍ତୁ ଭାଇଙ୍କୁ ଡାଇରେକ୍ଟ ପଚାରିଦେବା। ଭାଇ, ଏଗୁଡ଼ା କିଏ ଶୁଖେଇଛି କି ଏଠି?
ଏଇଟା ମୁଁ ଶୁଖେଇଦେବି।
ଆଉ ତାହେଲେ ସିଏ ଶୁଖେଇଛନ୍ତି, ପୁରା ଷ୍ଟ୍ରେଟ୍ ଆନ୍ସର। ଓ ହେଇଲୋ ଶୁଣ, କାହିଁକି ଶୁଖେଇଛନ୍ତି ତାର କାରଣ ବି ଦର୍ଶେଇଲେଣି।
Behavioral method has the proper method to achieve God. ସମସ୍ତେ
ଲୋ ବୋଉ, ଇଏ ତ ଇଂଲିଶ ଚୋବେଇଲେଣି।
କୋଉଠି ଶୁଖେଇବି? ତମ ମୁଣ୍ଡ ଉପରେ ଶୁଖେଇବି, ଆପଣଙ୍କ ମୁଣ୍ଡ ଉପରେ ଶୁଖେଇବି, କ୍ୟାମେରା ଉପରେ ଶୁଖେଇଦେବି।
ଇଏ ମା, ଇଏ ତ ଆମ କ୍ୟାମେରାରେ ଶୁଖେଇ ଦେବେ ବୋଲି କହିଲେଣି। ନାଇଁ ନାଇଁ ଭାଇ, ଆମ କ୍ୟାମେରା ଉପରେ ରାଗନି, ବରଂ ତମେ ତମ କାମରେ ଲାଗିଯାଅ, ମାନେ ତୋଳାତୋଳି କରି ପକଉନ, ଆଉ କାଳେ ମେଘ ଫେଘ ଘୋଟି ଆସିବ। ଲାଗୁଛି ଭାଇ ବୋଧେ ଛୋଟ ଛୁଆଟାକୁ କାମରେ ଲଗେଇବାକୁ ଚାହୁଁଛନ୍ତି, ହେଲେ ୟାଙ୍କର ହାବଭାବ ଦେଖିକି ଛୁଆ ଖଣ୍ଡେ ଦୂରରେ। କ'ଣ କହିଲେ ନାରାୟଣ? ତୁ ବି ଦୂରେଇ ଯିବୁ ନା? ଆମ ଭାଇ କ'ଣ ଗୁଣୁ ଗୁଣୁ ହେଇକି କହିଲେଣି, ଟିକେ ଶୁଣିଦେ।
ସିଏ ଖଟ ଉପରେ ଡ୍ରିଙ୍କସ୍ କରି ମୁତିବ, ଆଉ ସେଠି ପାନ ଥୋପ ପକେଇବ, ଯୋଉ ଯୋଉଟା ପକେଇବ।
ହଁ, ଖଟ ଉପରେ ଡ୍ରିଙ୍କସ୍ କରିକି ମୁତିବ, ପାନ ଛେପ ବି ପକେଇବ। ନା ଆମ ଭାଇ, ଅସନା କଥାଟା ଛାଡ଼ିକି ଆମକୁ କୁହ, ଏଗୁଡ଼ା ସବୁ ତମର କି?
ଏଇଟା ମୋ ନନାର। ସିଏ ବି ଡ୍ରଙ୍କେଡ଼, ମୁଁ ବି ଡ୍ରଙ୍କେଡ଼।
କ'ଣ, ନନା ବି ଡ୍ରଙ୍କେଡ, ତମେ ବି ଡ୍ରଙ୍କେଡ? ଆଉ ବଢିଆ ହେଲା। ଆଉ ୟାକୁ କହନ୍ତି ଆଜ୍ଞା ପାରିବାରିକ ସୌହାର୍ଦ୍ଦ୍ୟ। ନା ଆମ ସୌହାର୍ଦ୍ଦ୍ୟ ନା ଚୋପା। ଶୁଣୁନା, ନନା ଉପରେ ରାଗରେ ଗେରେ ଗେରେ ହେଇକି କ'ଣ ସବୁ କହିଲେଣି।
ବେଡ଼ରେ ମୁତିବ, ତାପରେ ପାନ ଛିପ ପକେଇବ, ଯୋଉଠି ଖାଇବ ସେଇ ଯୋଉ ଇଏ ଯୋଉ ଆମର ଯୋଉ ଡଷ୍ଟବିନ୍ ୟୁଜ୍ ବକ୍ସଟାରେ ପାନ ଛିପ ଗୁଡ଼ା ପକେଇବ, ଗନ୍ଧିଆ ମଧ୍ୟ କରିବ। ସେଥିପାଇଁ ମୋ ନାନୀ ତା ପ୍ୟାଣ୍ଟ ସାର୍ଟ ଗୁଡ଼ା ସଫା କରେ, ଫୋପାଡ଼େ।
ନା ଆମ ଭାଇ, ନନାଙ୍କ କଥା ଛାଡ଼, ତମେ କ'ଣ କମ ଗନ୍ଧିଆ କାମ କରୁଛ କି? ମାନେ ଆମକୁ ତ ଯାହା ନାଗୁଛି ଦିନ ଦି ପରେ ବି ତମେ ଆକାଶ ପାଣି ମାରିଦେଇଛ। ସେ କଥା ଛାଡ଼ ଭାଇ, ଆମକୁ ପଦେ କହିଲ, ଇଏ ଗଞ୍ଜିଟା ତମେ କୋଉଠୁ ପାଇଲ?
ଆଉ ଗିଫ୍ଟରେ ମିଳିଥିଲା ଆଉ।
ଆଚ୍ଛା, ଗିଫ୍ଟରେ ମିଳିଥିଲା। ଆଉ ନହେଲେ ଆମେ ତ ଭାବୁଥିଲୁ ତମେ ବୋଧେ ୟା ଭିତରେ ଚ୍ୟାନେଲ ଫ୍ୟାନେଲ ଖୋଲି ସାରିଲଣି। ଆଚ୍ଛା ଭାଇ, ଆମକୁ ଖାଲି କହିଲ ତମେ କ'ଣ କର?
ମୁଁ ମଦର୍ସ ୱାର୍କର।
ଆଁ, ମଦର୍ସ ୱାର୍କର? ସେଇଟା ପୁଣି କି କାମ ବା? ଆଉ ଟିକେ ବୁଝେଇକି କହୁନ।
Four types of man are here.
Swamiji କହିଛନ୍ତି, rational, emotional, mystical, myself the mother.
ଇଲୋ ବୋଉ, ଇଏ ପୁଣି ଇଂଲିଶ ଚୁବାଇଲେଣି। ଲାଗୁଛି ଭାଇ ଆମର ଇଂଲିଶ ମିଡିୟମ ଛୁଆ, ଆଉ କଥା କଥାକେ ଖାଲି ଇଂଲିଶ ବାହାରୁଛି। ନାଇଁ ନାଇଁ ଭାଇ, କଥା କ'ଣ କି, ଆମେ social worker, health worker, daily worker ଇତ୍ୟାଦି ଇତ୍ୟାଦି ଜାଣିଛୁ, ହେଲେ ଏଇ ଯେଉଁ ମଦର୍ସ ୱାର୍କରଟା କ'ଣ ଟିକେ ଆମକୁ ବୁଝେଇଦେଲେ।
ଆପଣ ଯଦି କହିବେ ଆପଣଙ୍କ ଜୋତା ସଫା କରିଦେବେ, ଜୋତା ସଫା କରିଦେବି।
ନାଇଁ ନାଇଁ ଭାଇ, ସେଗୁଡ଼ା ଆମର ଦରକାର ନାହିଁ। ଆମର ଖାଲି କହିବା କଥା, ଇଏ କରୋନା ଟାଇମ୍ରେ ଆପଣ ଲୁଗାପଟା ଗୁଡ଼ାକ ବାହାରେ ଶୁଖେଇଲେ ପା ବିପଦ।
ଇଣ୍ଟରନାଲି କ୍ଲିୟର। ଆମର ମନ ସଫା, ଆମର ହୃଦୟ ସଫା, ଆମର ପେଟ ସଫା, ଆମର ନାଡ଼ି ସଫା, ଆମର ଧାଡ଼ି ସଫା, ବୁଝିଲେ କି? ଆମର ଆତ୍ମା ବି ସଫା। ଆମ ପାଖକୁ କରୋନା ଡରିବ ଆସି।
ନାଇଁ ମ।
ହଁ ଭାଇ, ନିହାତି ନା। ଆମେ ତ ଭାବୁଛୁ ଆପଣଙ୍କ ଭଳି ଆଉ ଚାରି ଛଅ ଜଣ ମାର୍କେଟରେ ବୁଲିଲେ ଆମ ରାଜଧାନୀ କରୋନା ଫ୍ରି ହେଇଯିବ। ସବୁ ଠିକ୍ ଯେ ଭାଇ, ହେଲେ କରୋନା ପାଇଁ ଏଇନେ କାହାକୁ ମାନୁନି, ସମସ୍ତଙ୍କୁ ରୋଗରେ ପକଉଛି।
ରୋଗ କାହାକୁ ହୁଏ? ଭୋଗୀ ଗୁଡ଼ାଙ୍କୁ ହୁଏ, ଯୋଗୀ ଗୁଡ଼ାଙ୍କୁ ରୋଗ ହୁଏ।
ଭାଇ, ତମେ ବଢ଼ିଆ କଥା ବୋଧେ କହିଲ ଯେ, ହେଲେ ଆମକୁ ତ ତମେ ଭୋଗୀ କାଟାଗୋରୀରେ ଲାଗୁଛ, ନହେଲେ କ'ଣ ଦିନ ଦି ପରେ ଏମିତି ଭୋଗ କରିଥାନ୍ତ? ଇଲୋ ବୋଉ, ଆହୁରି କ'ଣ କହିଲେନି ଟିକେ ଶୁଣ।
ମୁଁ ଯାହାକୁ ଭଲ ପାଇଲି ସେମାନେ ମୋଠୁ ଦୂରରୁ ଦୂରକୁ ଗଲେ। ମୁଁ ଜାଣିଛି ଏଇଟା ମୋର ତ ଷ୍ଟ୍ରାଟେଜି। ତେଣୁକରି ମୁଁ ଭଲ ପାଇଲି କରୋନା, କରୋନା ମୋଠୁ ଦୂର ଦୂର ଯାଉଛି। ମୁଁ କ'ଣ କରିବି? ମୁଁ ଯାହାକୁ ଭଲ ପାଇଲି ସେ ଦୂର। ଏବେ ଆପଣଙ୍କୁ ଭଲ ପାଇଲି, ଆପଣ ବି ଦୂରରୁ ଦୂର।
ନାଇଁ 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 ଭାଇ, ସିଏ ଭୁଲ କରନା, ନହେଲେ ଆମେ ଲାଜରେ ମରିଯିବୁ। ହୋ ଆମ ତମେ ଯାହା ଭାବୁଛ ସେଇଆ ନୁହଁ ଭାଇ, ଆମର ପୁରା ଉପରେ। ଶୁଣୁନା, ଭଲ ପାଇବା ବାବଦରେ କ'ଣ କହିଲେଣି।
ଭଲ ପାଇବାରେ ବି ଭଲ ପାଇବା, ମନ ଭିତରେ ଭଲ ପାଇବା, ହୃଦୟରେ ବିଲକୁଲ ଭଲ।
ତୁ ଯାହା କରେ ନାରାୟଣ, ଲାଗୁଛି ଭାଇଙ୍କର ଆମର ଅଗାଧ ଜ୍ଞାନ। ଖାଲି ଯାହା ଦିନରେ ମାଲ ଟିକେ ପକେଇ ଦେଇଛନ୍ତି। କ'ଣ କହିଲେ ଆଜ୍ଞା? ଆଉ ଜ୍ଞାନ ନେବେ ନା ମ? ଆଉ ଜ୍ଞାନ କ'ଣ? ଭାଇ ପା ଆମକୁ ଯିବାକୁ କହିକି ନିଜେ ପଳେଇଲେଣି। ହଉ, ଜ୍ଞାନ ନେବାକୁ ପେଣ କେବେ ଆସିବା ଆଉ।